କେମିତି ହେଲା ଜୟନ୍ତୀଙ୍କ ମୃତ୍ୟୁ? ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି? ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ କି ସତ୍ୟ ଘଟଣା? ବାଲେଶ୍ୱର ଜିଲ୍ଲା ଖଇରା ଥାନା କଇଥଗଡ଼ିଆ ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କଇଥଗଡ଼ିଆ ଗ୍ରାମର ବୁଦ୍ଧଦେବ ପାତ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ର ରାତିରୁ କେଉଁଆଡ଼େ ଚାଲି ଯାଇଥିଲେ। ଜୟନ୍ତୀଙ୍କ ସ୍ୱାମୀ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳେ ଏକ ପୋଖରୀରେ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରି ଖଇରା ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖଇରା ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତ ଜୟନ୍ତୀର ବାପଘର ଲୋକେ ତାଙ୍କ ଝିଅକୁ ହତ୍ୟା କରି ପୋଖରୀକୁ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ଜୟନ୍ତୀ ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିବା ଜଣାପଡ଼ିଛି, ଯାହାଫଳରେ ଜୟନ୍ତୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ବୁଦ୍ଧଦେବ ପାତ୍ର।
କ'ଣ?
ଘଟଣା କ'ଣ, ରାତିରେ ସବୁ ଭଲ ଥିଲା, ଖାଇଲୁ ପିଇଲୁ ଶୋଇଲୁ। ସକାଳୁ ମୁଁ 3ଟାରେ ନିଦ ଭାଙ୍ଗିଲା, ଦେଖିଲା ପରେ ସେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ତାପରେ ସକାଳୁ ଦେଖିଲା ବେଳକୁ ଏ ଅବସ୍ଥା।
ମାନେ କ'ଣ ରାତିରେ କ'ଣ କିଛି ପାଟିମୁଣ୍ଡ ହେଇଛି?
ପାଟିମୁଣ୍ଡ ଭଲରେ ଖାଇଲୁ, କିଛି ଅସୁବିଧା ନଥିଲା।
ରାତିରେ କ'ଣ ପାଇଁ ଉଠିକି ଆଇଲେ?
ସେ ମୁଁ ଜାଣିନି, ନିଦ ଭାଙ୍ଗିଲା ବେଳେ ଦେଖିଲା ବେଳକୁ ସେ ନାହିଁ।
ୟା ଆଗରୁ କିଛି ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା କି?
ନା। ନା। ସେମିତି କିଛି ନାହିଁ।
କ'ଣ ଭାବୁଛନ୍ତି?
ମୁଁ ତ ସେଇଟା ସାର୍ କିଛି ଭାବି ପାରୁନି।
ଖବର ଆଜି ତ ସକାଳେ 6ଟା ବେଳେ ପାଇଲି।
କିଏ ଜଣେଇଲେ?
ଜଇଁ ଫୋନ୍ କରିଥିଲେ ପୁଅ କତିକି, ସେ ପୁଅ କହିଲେ।
ଜଇଁ ପୁଅ ପାଖକୁ ଫୋନ୍ କରିଥିଲେ।
କ'ଣ ଭାବୁଛନ୍ତି, କେମିତି ମୃତ୍ୟୁ କଲେ?
ମୃତ୍ୟୁ କେମିତି ଭାବୁଛୁ, ସେ ତ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା ଆମ ଝିଅ ପାଖକୁ, ଭଲ ଥିଲା ଆଉ ଭାତ ବି ଖାଇଛି। ଆଜି ତ ହଠାତ୍ ଖବର ଯାଇକି ପହଞ୍ଚିଲା, ଏମିତି ପାଣିରେ ପଡ଼ିଯାଇଛି।
ଆପଣ
ମୁଁ ଭାବୁଛି ତାକୁ ତ ରକ୍ତ ବାହାରୁଛି ନାକରୁ, କିଛି ମାଡ଼ ଫାଡ଼ ହେଇଛି।